ବହୁତ ଖରାପ ଜିନିଷ ଏଇଟା ଆଜ୍ଞା। ତାପରେ ଏଠି ଦେଖିପାରୁଥିବେ, କାଲି ଗୋଟେ ସରକାର ବହୁତ ସୁନ୍ଦର ପଦକ୍ଷେପ ନେଇଛନ୍ତି କି ମାନେ ଅଶ୍ଳୀଳତା, ଅଶ୍ଳୀଳ ଡ୍ରେସ୍ ଉପରେ କଟକଣା ଲଗାଇଛନ୍ତି, ସ୍ପେଶିଆଲି ବାର୍ ପବ୍ରେ। ତ ଏଠି ମୁଁ କହିବି କି ଯାତ୍ରାରେ ବି ସେମିତି ଲାଗୁ ହେବା ଦରକାର। ଯାତ୍ରାରେ ବି ପ୍ରଶାସନ ଲାଗୁ କରନ୍ତୁ ଏବଂ ଏଭଳି ଯେଉଁ ଅଶ୍ଳୀଳତା ହେଉଛି, ମା ଭଉଣୀମାନେ, ଶାଶୁ ବୋହୂମାନେ, ଶାଶୁ ଶ୍ୱଶୁର, ପ୍ରତ୍ୟେକଟି ପରିବାର ଯାଉଛନ୍ତି ଯାତ୍ରା ଦେଖିବାକୁ। ଆଉ ଏଠି ମାନେ ଏଇ ଗୋଟେ କଟକଣା ରହିବା ଦରକାର। ଆଉ ଯେଉଁ ଅଶ୍ଳୀଳତା ଏଇଟା କରିକି ତାପରେ ଯାଉଛନ୍ତି ଏରି ଆମର ଗରିବଙ୍କ ପାଖକୁ, ସେମିତିରେ ଗରିବଙ୍କ ପାଖକୁ ଯାଆନ୍ତୁ। ମୁଁ ତ କହିବି ଗରିବଙ୍କ ପାଖକୁ ଯେଉଁମାନେ ଯାଉଛନ୍ତି, ଜଣକୁ କପି ପେଷ୍ଟ କଲେ କ'ଣ ହେବ? ଆପଣ ସେମିତି ଯଦି ଗରିବଙ୍କ ପାଖକୁ ଯିବେ, ଭଲ କଥା। ତାମାନେ ସେ ଜଣିଏ କଲାଠୁ ଲୋକମାନେ ବି ପ୍ରତ୍ୟେକଟି ନେଗେଟିଭିଟି ପଡ଼ୁଛି। ଆଉ ଏଠି ମୁଁ କହିବି, ଯେଉଁମାନେ ବି ଯାତ୍ରା ଅଶ୍ଳୀଳତା ହେଉଛନ୍ତି, ଏଠି କମିଟି ମାନେ ସେନ୍ସର ଲଗାଇବା ଦରକାର ଆଉ ସରକାର ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ଦରକାର। ସରକାରକୁ ନିବେଦନ କରିବି, ଯେମିତି ବାରରେ ଲଗେଇଛନ୍ତି, ଯେମିତି ଅଶ୍ଳୀଳତା ପାଇଁ ଲଗେଇଛନ୍ତି ବାର ଆଉ ପବ୍ରେ, ସେମିତି ଏଇ ଯାତ୍ରାରେ ଲଗାଇବା ଦରକାର। ନହେଲେ ସେ ଯାତ୍ରା କମିଟି ସ୍ୱତନ୍ତ୍ର ସେ ଯାତ୍ରାକୁ ଷ୍ଟ୍ରାଇକ୍ କରାଯାଉ, ମାନେ ସେ ଯାତ୍ରା କମିଟିକି ଷ୍ଟ୍ରାଇକ୍ କରାଯାଉ ଏବଂ ଯାତ୍ରାକୁ ହିଁ ବନ୍ଦ କରାଯାଉ। ଯେଉଁ ଯାତ୍ରା ମାଲିକମାନେ ପ୍ରଶ୍ରୟ ଦେଉଛନ୍ତି, ସେ ଯାତ୍ରା ମାନେ ବନ୍ଦ କରାଯାଉ। ତ ଏଇଟା ଯେମିତି ସରକାର କରିଛନ୍ତି ଏ ପଦକ୍ଷେପ।
କାହିଁ ଦେଖିବାକୁ ଯାଉଛନ୍ତି?
ଦେଖନ୍ତୁ, ଲୋକଙ୍କୁ ତ ସେମାନେ ଦେଖାଉଛନ୍ତି ନା। ଲୋକଙ୍କୁ ଯଦି ଆପଣ ଗୋଟେ ଜିନିଷ ନ ଦେଖେଇବେ, ଲୋକ କେଉଁଠୁ ଯିବେ? ଲୋକଙ୍କୁ ସିଏ ଆମେ କ'ଣ ଜାଣୁଛେ ଫିଲ୍ମ ହଲ୍ରେ କ'ଣ ହେଉଛି? ଯେତେବେଳେ ଆମେ ଗୋଟେ ମୁଭି ଦେଖିବାକୁ ଯାଉଛେ କି ଗୋଟେ ଫଙ୍କସନ୍ ଦେଖିବାକୁ ଯାଉଛେ, ତାପରେ ଆମେ ଜାଣୁଛେ କି ନାଇଁ, ଏଥିରେ ଅଶ୍ଳୀଳତା ଅଛି କି ଏଥିରେ ଖରାପ ଅଛି କି ଏଥିରେ ବେକାର ଷ୍ଟୋରି ଅଛି କି କ'ଣ ଅଛି। ତ ଆମେ ନ ଜାଣିଲା ପରେ ଆଜ୍ଞା କେମିତି ଯିବା? ସେମାନେ ଦର୍ଶକକୁ ଉସ୍କଉଛନ୍ତି ଆଉ ଦର୍ଶକ ଗଲା ପରେ।